କରୁଥିଲୁ ଆଗରୁ ବୋଧେ ତୁ ବାହାର କାମ କରୁଥିଲୁ। ହଁ ଭାଇ, ଫାଣ୍ଟା ଭଳିଆ ଛିଡା ହେଇଛୁ ଖରା ତରାରେ। ଭାଇଟା ଏତେ ଜିନିଷ ପତ୍ର ତୋ ଘରକୁ ବୋହି ଆଣିଛି, ଏତେ ଓଜନ ମୁଁ ଟେକି ପାରୁନଥିଲି। ଭାରି ଧରିକି ଛିଡା ହେବି ମୁଁ, ତାକୁ ତଳକୁ ହଳେଇବୁ।
ହଁ ଭାଇ, ଓହ୍ଲେଇ ଯାଉଛି, ଓହ୍ଲେଇ ଯାଉଛି ମୁଁ।
କହିଲେ ଓହ୍ଲେଇବୁ। ଜୟ ଜୟ ଜଗନ୍ନାଥ।
ଭାଇ, ଭାଇ, ମୁଁ କଣ ଧରି ଭାଉଜ ମୋ ପାଇଁ ଚକୁଳି ପିଠା
ହଁ, କହୁନୁ। ହଁ, ଚକୁଳି ପିଠା ଆହୁରି କାକରା ପିଠା ସବୁ ଦେଇଛି।
ଆଉ ଆରିସା।
ହଁ, ଆରିସା ହେଲେ ଦେଇଛି, ପନିପରିବା ସବୁ ଆଣିଛି, ହେଲେ ପିଆଜ ଆଣିଲିନି। ନା, ପିଆଜ ରେଟ୍ ହେଇଗଲା ତ ହେଲେ ଆଣିପାରିଲିନି। ସବୁ ଟମାଟୋ ଫମାଟୋ ସବୁ ଆଣିଛି, ଯାହା ତୁ ତରକାରୀ କରିବା କଥା କରିବୁ। ଇରେ ମନ୍ଦା, ତୁ ଏମିତି ଖୁମ୍ବ ଭଳିଆ ଛିଡା ହେଇଥିବୁ?
ଭାଇ,
ଭାଇଟା ଏତେ ଦୂରରୁ ଚାଲି ଚାଲି ଆସିଲା, ଯାହା ହେଲେ ବି ତା ପାଇଁ ଥଣ୍ଡା ଫଣ୍ଡା କି ସରବତ ଜଳଖିଆ ପତ୍ର ଟିକେ ବ୍ୟବସ୍ଥା କଲେ ହବନି?
ହେଇ ଦେଖିଲ ମୋ ବୁଦ୍ଧିକି। ଭାଇଟା ବା କେତେବେଳେ ସେ ଠିଆ ହେଲାଣି, ତାର ଖାଇବା ପିଇବା ବ୍ୟବସ୍ଥା ନ କରି ଏଠି ହାତ ଭଳିଆ ଠିଆ।
କିଛି ନାହିଁ। କହିଲେ ମୋ ଭଉଣୀ ବାପ, ମତେ ଯାହା ମରଣ ନହେଲା ଲୋ।
ଭାଇ, ତୁମେ ଏଇଠି ବସିଥାଅ, ମୁଁ ଯାଉଛି ତୁମ ପାଇଁ ସରବତ ମାଛ ନେଇ ଆସିବି।
ହଁ, ଏଠି ବସିବି। ବେଗେ ଆସିବୁ।
କୁଆଡେ ଯିବନି
ମୋ ଭଉଣୀ ପରି କିଏ ହବ?
ଭାଇ, ଏଇଠି ବସିଥିବ, ଗଲି
ଏଠି ବସିଥିବୁ, ବେଗେ ଆସିବୁ, ଡେରି କରିବୁନି।
ଭାଇ, କୁଆଡେ ଯିବନି, ଏ ଗଲି ଆସିବି।
ନାଇଁ ନାଇଁ, ଶଳା ମୋ ମନ୍ଦା ଘର ବଢିଆ ଘର, ପୁରା ରାଜଉଆସ ତ। କେତେ ନାଲିଆ ନେଳିଆ ନାଇଟି ଲଗେଇଛି ମୋ ମନ୍ଦା।
ଭାଇ, ସେଇଠି କଣ କରୁଛ?
ଏଠି ତ ଘର ଟିକେ ବୁଲିକି ଦେଖୁଥିଲି।
ଘର ପଛ ଦେଖିଲା ହବନି? ନେଲ ଭାଇ, ତଣ୍ଟି ପୁରା ଶୁଖିଯିବଣି, ଏଇ ସରବତ ଟିକେ ପିଇଦେଲା।
ହଁ, ଶୁଖିଆ ଆଣିଛୁ ଲୋ ମନ୍ଦା, ହେରା କଣ ଆଣିଛୁ ଲୋ?
ଭାଇ,
କଣ ଝିମି ଝିମି ଲାଗୁଛି? ଶଳା କୋଲ ମାରିକି ଖାଲି ଝିମି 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 ହଉଛି। ନାଇଁ, ଭଲ ଭଲ ଜିନିଷ ଭଲ। ହେଲେ ମନ୍ଦା, ତୁ ଭଲରେ ଅଛୁ ତ?
ଭାଇ,
ତୋର ସବୁ କୁଶଳ ତ?
ଭାଇ, ମୋର କୁଶଳ କଣ କି ଭାଇ?
ହଁ, ଅସୁବିଧା କଣ?
ତୁମେ ମାନେ ମତେ ସେ ବୃଦ୍ଧାର ବିବାହ ଦେଇ ମୋ ଜୀବନ ପୁରା ନଷ୍ଟ କରିଦେଇଛ।
ହଁ,
ତେଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଇଲୋ ମନ୍ଦା, ଭାଗ୍ୟକୁ ଜମାରୁ ନିନ୍ଦା କରନା ରେ। ତୁ ଛୋଟଟିଆ ହେଇଥିଲୁ, ମାମୁଁ ମାଇଁ ଦିଟାଙ୍କ ଉପରକୁ ଟିକଟ କାଟିଲେ, ଆମେ ତତେ ଛୋଟରୁ ବଡ କଲୁ। ହେଲେ କଣ ହବ, ଶେଷକୁ ସେ ବୃଦ୍ଧ ରାଜାକୁ ତତେ ବିବାହ ଦେଲୁ।
ଭାଇ,
ତୁ ସ୍ୱାମୀ ସୁଖ ପାଇଲୁନି କି ସନ୍ତାନ ସୁଖ ପାଇଲୁନି, ଶେଷକୁ ତା ଭୁଆଶୁଣି ଝିଅର ମା ହେଇଗଲୁ।
ଭାଇ, ତୁମେ କହୁନ ଭାଇ, ମୁଁ କଣ କରିବି ଯେ?
ମୁଁ ଆଉ କଣ,
ନାଇଁ ନାଇଁ, ମୁଁ କଣ କରିବି
ତୁ ଆଉ କିଛି କରିବୁନି ଲୋ ମନ୍ଦା, ଯାହା କରିବି ମୁଁ କରିବି।
ଭାଇ?
କାହିଁ କହିଲୁ, ତୋର ଆଜିଠୁ ଆଉ ଦୁଃଖ ରହିବନି।
ଭାଇ,
ହଁ, ତୋ ପାଇଁ ଗୋଟେ ମୁଁ ଖୁସି ଖବର ନେଇକରି ଆସିଛି ନା।
କଣ କହିଲ ଭାଇ?
ହଁ, ଖୁସି ହେଇଯିବୁ ଆଉ।
ମୋ ପାଇଁ ଖୁସି ଖବର
ହଁ, ଶୁଣିଲା ମାତ୍ରକେ ଖୁସି ହବୁ ଖାଲି।
ଏଇଠି ଭାଇ, ଏ ଖୁସି ଖବରଟା କଣ କହିଲ?
ହଁ, କହିବି।
କହୁନ।
ହଁ, କହୁଛି।
କୁହ
ମୋ ଭଉଣୀ କାଳେ ଅପେକ୍ଷା ହଉଛି, କହୁଛି। ଇଲୋ ମମତା, ତୁ ଗୋଟେ କାମ କରୁନୁ, ତୋର ଯୋଉ ସାବତ ଝିଅ ମଲ୍ଲିକା, ତାକୁ ବାହା ଦେଇ ଦଉନୁ।
ଭାଇ, କଣ? ହଁ,
ହଁ, ତାକୁ ବାହା ଦେଇଦିଏ।
ଏଇଠି ଭାଇ, ମୋର ଯୋଉ ସାନ ଝିଅ ମାଲିକା, ଏ ତାକୁ କିଏ ବାହା ହବ ବା?
ହଁ, କାହିଁକି ହବନି ବା? ମୁଁ ପରା ତା ପାଇଁ ବାହାର ପ୍ରସ୍ତାବ ନେଇକରି ଆସିଛି।
ଏଇଠି ଭାଇ, ତୁମେ ତା ପାଇଁ ପ୍ରସ୍ତାବ ନେଇ ଆସିଲେ କଣ ହେବ?
ହଁ, ଅସୁବିଧା କଣ?
ସେ ଟୋକି ଖଟକ ପରପୁରୁଷ ମୁଖ ଚାହିଁବନି ବୋଲି ସେ ପରା ଆଖିରେ ଅନ୍ଧ ଗୋଟେ ଅନ୍ଧିଛି।
ଚାହିଁବନି ମନ୍ଦାଲ, ତୁ ଗୋଟେ କାମ କରୁନୁ, ତା ଆଖି ଦିଟାକୁ ଫୁଟେଇ ଦଉନୁ।
ଭାଇ।
ଆଉ ରହିବ ସେ ବୃଦ୍ଧ ରାଜା, ଶୋଇଥିବା ସମୟରେ ତକିଆ ପକେଇକି ମାଟି ବସିବ। ଏକା ଥରକେ ବୁଢା ସଫା, ଆଉ ବାଉଁଶ ନଥିବ ବଇଁଶୀ ବାଜିବାକୁ। ତୁ ତ ରାଜରାଣୀ ହେଇକି ଗୋଡ ଉପରେ ଗୋଡ ଥୋଇକି ବସି।
ଆଜି କଣ ଭାରି ଖୁସି ଜଣା ପଡୁଛ, କଣ ହେଇଛି?
କଥା କଣ କି ସ୍ୱାମୀ, ମୋ ଭାଇ ଆସିଛନ୍ତି ପରା।
କଣ ହେଇଛି ମନ୍ଦାକିନୀ? କଣ କହିଲ?
ମୋ ଭାଇ ଆସିଛନ୍ତି।
ତୁମ ଭାଇ ଆସିଛନ୍ତି?
ହଁ।
ଆରେ ଆରେ ଆରେ, ଚାଖି ବାବୁ, ଆଉ ତୁମେ କେତେବେଳେ ଆସିଲ?
ଭିଣେଇ ବାବୁ, ଭିଣେଇ ବାବୁ, ନମସ୍କାର, ନମସ୍କାର।
ହଁ, ହେଲା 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 ଚାଖି ବାବୁ, ହେଲା। ଆଚ୍ଛା, ତୁମେ କେତେବେଳେ?
ଏବେ ଏବେ ଆସିଲି ଆଜ୍ଞା, ଏବେ ସାଙ୍ଗେ ସାଙ୍ଗେ ଆସିଲି। ତାର ଧକ ଧକ ହଉଛି, ତମେ ଆଉ ଉଠିଲେ କଣ ହବ? କିଛି ଅସୁବିଧା ନାହିଁ, ଚଳେ।
ଆଚ୍ଛା ଚାଖି ବାବୁ, ତୁମର ସବୁ କୁଶଳ ତ?
ହଁ। ହଁ ଆଜ୍ଞା, ଆପଣ ଯଦି ଭଲରେ ଅଛନ୍ତି ଜାଣନ୍ତି, ଆମେ ମଧ୍ୟ ଭଲରେ ଅଛୁ।
ହଁ, ଆଚ୍ଛା ହେଲା, ଠିକ ଅଛି, ଠିକ ଅଛି। ଏ ମନ୍ଦାକିନୀ, ତୁମ ଭାଇ କେତେବେଳେ ଆସିଲେଣି?
ସ୍ୱାମୀ।
ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କରିଛ କି ନାହିଁ?
ହଁ,
ହଁ ସ୍ୱାମୀ, ମୋ ଭାଇଙ୍କର ଖାଇବା ପିଇବା ବନ୍ଦୋବସ୍ତ କରିସାରିଛି।
ହଁ, ତୁମେ ଠିକ କରିଛ ମନ୍ଦାକିନୀ, ତୁମେ ଠିକ କରିଛ।
ଝିମି ଝିମି ଥଣ୍ଡା ରାନ୍ଧି ଦେଇଦେଲା, ଗଲା, ସବୁ ଦେଇଦେଇଛି। ଚଳିବ, କିଛି ଅସୁବିଧା ନାହିଁ। ଇଏ ମନ୍ଦାଲୋ, ମୁଁ ତୋତେ ଯୋଉ କଥା କହିଥିଲି ସେଇଟା ଭିଣେଇ ବାବୁ କହିଦଉନୁ।
ଭାଇ।
ହଁ, କହିଦେ, କହିଦେ।
ଏ ଚାଖି ବାବୁ, ଆରେ ସେ କଣ କହିବେ?
ମୁଁ କହିବା କଥା କି ଶୁଭୁନି କିଛି। ମୁଁ କହିବା କଥା କଣ କି, ଆମ ମଲ୍ଲିକା କଥା କହୁଥିଲି।
ହଁ, ଆମ ମଲ୍ଲିକା କଥା କଣ କହୁଥିଲ?
ହଁ, ଛୋଟ ସେ ପିଲାଟେ ବଡ ହେଇଗଲା, ବାବା ବୟସ ତାର ହେଲା।
ମଲ୍ଲିକା କଥା, ଆଉ ସେ କଥା ତ ମୁଁ ଜାଣିଛି।
ତମେ ଯାହା କରିବା କଥା କର, ତମେ ବାହା ତାକୁ କରିଦେ।
ଆଚ୍ଛା ଚାକି ବାବୁ, ଆରେ କେମିତି ବିବାହ କରିବା?
ହଁ
ବରପାତ୍ରଟେ ଯୋଗାଣ ନହେଲେ କେମିତି ଆମକୁ କନ୍ୟାଦାନ କରିବା ଆମେ?
ଭିଣେଇ ବାବୁ, ମୁଁ ପରା ତା ପାଇଁ ବାହାର ପ୍ରସ୍ତାବ ନେଇକରି ଆସିଛି।
ହଁ, କଣ କହିଲ?
ହଁ, ତମେ ହଁ କରିଦେ, ସାଙ୍ଗେ ସାଙ୍ଗେ ହବ।
ତୁମେ ମୋ କନ୍ୟା ମଲ୍ଲିକା ପାଇଁ ବିବାହ ପ୍ରସ୍ତାବ ନେଇ ଆସିଛ?
ହଁ।
ଆଚ୍ଛା କହିଲ ଦେଖି, ସେ ପ୍ରସ୍ତାବଟି।